ଏବେବି ସେମିଫାଇନାଲ ଖେଳିବ ପାକିସ୍ତାନ, କିନ୍ତୁ କେମିତି? ଏହା ସବୁଠାରୁ ବଡ଼ ପ୍ରଶ୍ନ ହୋଇ କ୍ରିକେଟ ପ୍ରେମୀଙ୍କ ମନରେ ଉଠିଛି। ଅକ୍ଟୋବର 27ରେ ପାକିସ୍ତାନକୁ ଜିମ୍ବାୱେ ମାତ୍ର ଗୋଟିଏ ରନ୍ରେ ହରାଇଛି। ଏହାପରେ ପାକିସ୍ତାନ ଟି20 ୱାର୍ଲଡ କପ୍ 2022ର ସୁପର 12 ଗ୍ରୁପ୍ 2ର ପଞ୍ଚମ ସ୍ଥାନକୁ ଖସିଯାଇଛି। ତଥାପି ସେ ନେଦରଲାଣ୍ଡ ଉପରେ ରହିଛି। ନେଦରଲାଣ୍ଡ ଦଳ ତୁଳନାରେ ପାକିସ୍ତାନର ଭଲ ରନ୍ ରେଟ୍ ରହିଛି, କିନ୍ତୁ ସେମାନେ ସେମିଫାଇନାଲ ପାଇଁ ଯୋଗ୍ୟତା ଅର୍ଜନ କରିପାରିବେ କି? ତେବେ ଭିଡ଼ିଓଟି ଆରମ୍ଭ କରିବା ଆଗରୁ ଆପଣମାନଙ୍କୁ ଅନୁରୋଧ, ଆପଣମାନେ ଆମ ଭିଡ଼ିଓ ସବୁ ଦେଖୁଛନ୍ତି, ହେଲେ ଲାଇକ୍ ଓ ସବସ୍କ୍ରାଇବ୍ କରୁନାହାନ୍ତି। ପ୍ରଥମେ ସବସ୍କ୍ରାଇବ୍ କରି ପାଖରେ ଥିବା ଘଣ୍ଟି ବଟନକୁ ପ୍ରେସ୍ କରନ୍ତୁ, ଯାହାଫଳରେ ଆମର ସମସ୍ତ ଭିଡ଼ିଓ ଆପଣମାନେ ସର୍ବପ୍ରଥମେ ଦେଖିପାରିବେ। ପାକିସ୍ତାନ ପ୍ରଥମେ ଭାରତଠାରୁ ପରାସ୍ତ ହେଲା। ତାପରେ ଦ୍ୱିତୀୟ ମ୍ୟାଚ୍ରେ ତାକୁ ଜିମ୍ବାୱେଠାରୁ ଲଜ୍ଜାଜନକ ହାରର ସମ୍ମୁଖୀନ ହେବାକୁ ପଡ଼ିଲା। କିନ୍ତୁ ଏବେ ମଧ୍ୟ ପାକିସ୍ତାନ ପାଖରେ ସେମିଫାଇନାଲ ଖେଳିବାର ଯୋଗ୍ୟତା ରହିଛି। ତେବେ ଏଥିପାଇଁ ପାକିସ୍ତାନକୁ ସେମାନଙ୍କ ଅବଶିଷ୍ଟ ଖେଳକୁ ସୁନ୍ଦର ମାର୍ଜିନରେ ଜିତିବା ଆବଶ୍ୟକତା ରହିଛି। ପାକିସ୍ତାନ ଆଗାମୀ ସୁପର 12 ମୁକାବିଲାରେ ନେଦରଲାଣ୍ଡକୁ ଭେଟିବ। ପରବର୍ତ୍ତୀ ସମୟରେ ଦକ୍ଷିଣ ଆଫ୍ରିକା ବିପକ୍ଷରେ ଖେଳିବାର ସୁଯୋଗ ପାଇବ ଏବଂ ଶେଷରେ ବାଂଲାଦେଶ ସହିତ ମୁହାଁମୁହିଁ ହେବ। ତେଣୁ ସେ ଆଗାମୀ ତିନୋଟି ମ୍ୟାଚ୍ ଜିତିଲେ 6 ପଏଣ୍ଟ ପାଇ ଟେବୁଲର ଉପରକୁ ଉଠିବ। ଯଦି ପାକିସ୍ତାନ ତାର ପରବର୍ତ୍ତୀ ତିନୋଟି ମ୍ୟାଚ୍ ଜିତେ, ତେବେ ଭାରତ କିମ୍ବା ଦକ୍ଷିଣ ଆଫ୍ରିକାର ନିକଟତର ହେବ। ନେଟ୍ ରନ୍ ହାରରେ ଉନ୍ନତି ଆଣିବା ପାଇଁ ପାକିସ୍ତାନ ଦଳ ବଡ଼ ମାର୍ଜିନରେ ବାକି ମ୍ୟାଚ୍ଗୁଡ଼ିକ ଜିତିବାକୁ ଚେଷ୍ଟା କରିବ। ଏହି ଟୁର୍ଣ୍ଣାମେଣ୍ଟରେ ପାକିସ୍ତାନର ଭବିଷ୍ୟତ ମୁଖ୍ୟତଃ ସେମାନଙ୍କ ପ୍ରତିଦ୍ୱନ୍ଦ୍ୱୀ ଭାରତ ଏବଂ ଦକ୍ଷିଣ ଆଫ୍ରିକା କିପରି ଅବଶିଷ୍ଟ ମ୍ୟାଚ୍ ଖେଳିବେ, ତାହା ଉପରେ ନିର୍ଭର କରେ। ବାବର ଆଜମ ନେତୃତ୍ୱାଧୀନ ଦଳ ପାଇଁ ସମସ୍ୟା ହେଉଛି ଯେ ସେମାନେ କେବଳ ସେମାନଙ୍କ ଅବଶିଷ୍ଟ ସମସ୍ତ ମ୍ୟାଚ୍ ଜିତିବା ଯେତିକି ଜରୁରୀ, ତାଠାରୁ ଅଧିକ ଆବଶ୍ୟକ ହେଉଛି ନେଟ୍ ରନ୍ ହାର। ଗୁରୁବାର ଟି20 ବିଶ୍ୱକପ୍ 2022ରେ ଆଉ ଏକ ବଡ଼ ଉଲଟଫେର ଦେଖିବାକୁ ମିଳିଥିଲା। ବିଶ୍ୱକପ୍ର 24ତମ ମ୍ୟାଚ୍ରେ ଜିମ୍ବାୱେ ସମସ୍ତଙ୍କ ହୃଦୟ ସ୍ପନ୍ଦନ ବଢ଼ାଇ ଦେଇଥିଲା। ମ୍ୟାଚ୍ରେ ପାକିସ୍ତାନକୁ 1 ରନ୍ରେ ପରାସ୍ତ କରିଛି। ପ୍ରଥମେ ବ୍ୟାଟିଂ କରି ଜିମ୍ବାୱେ ଏହି ମ୍ୟାଚ୍ରେ 130 ରନ୍ ସଂଗ୍ରହ କରିଥିଲା। ଏହି ଲକ୍ଷ୍ୟକୁ ପିଛା କରି ପାକିସ୍ତାନ ଦଳ 129 ରନ୍ରେ ସକ୍ଷମ ହୋଇଥିଲା। ଫଳରେ ଜିମ୍ବାୱେ ଏହି ମ୍ୟାଚ୍କୁ 1 ରନ୍ରେ ଜିତି ନେଇଛି। ଏହି ପରାଜୟ ସହ ପାକିସ୍ତାନ ଦଳର ସେମିଫାଇନାଲର ବାଟ ଆହୁରି ଅଧିକ କଠିନ ହୋଇଯାଇଛି। ସେପଟେ ଏହି ପରାଜୟ ପରେ ପାକିସ୍ତାନର ଅଧିନାୟକ ବାବର ଆଜମ ବହୁତ ନିରାଶ ହୋଇଛନ୍ତି। 130 ରନ୍ର ଲକ୍ଷ୍ୟ ପିଛା କରିବା ପାଇଁ ମଇଦାନକୁ ଓହ୍ଲାଇଥିବା ପାକିସ୍ତାନ ଦଳର ପ୍ରଦର୍ଶନ ଆରମ୍ଭରୁ ଭଲ ନଥିଲା। ପାକିସ୍ତାନ ପାୱାର ପ୍ଲେରେ ବାବର ଆଜମ ଓ ମହମ୍ମଦ ରିଜୱାନଙ୍କ ୱିକେଟ୍ ହରାଇଥିଲା। ଅଷ୍ଟମ ଓଭରରେ ଦଳକୁ 36 ରନ୍ର ସ୍କୋରରେ ତୃତୀୟ ଝଟକା ମଧ୍ୟ ଲାଗିଥିଲା। ଏହାପରେ ଚତୁର୍ଥ ୱିକେଟ୍ ପାଇଁ ସଦାବ ଖାନ ଓ ଶାନ ମସୁଦଙ୍କ ମଧ୍ୟରେ 52 ରନ୍ର ପାର୍ଟନରସିପ୍ ହୋଇଥିଲା। କିନ୍ତୁ ସିକନ୍ଦର ରଜା 2 ଓଭରରେ ସଦାବ ଖାନ ଓ ମସୁଦଙ୍କୁ ଆଉଟ୍ କରି ଜିମ୍ବାୱେକୁ ମ୍ୟାଚ୍ରେ ଫେରାଇ ଆଣିଥିଲେ। ବାବର ଆଜମ କହିଛନ୍ତି, ଆମ ଦଳର ପ୍ରଦର୍ଶନ ଅତ୍ୟନ୍ତ ଖରାପ ଥିଲା। ବ୍ୟାଟିଂରେ ଆମର ଆଶା ଅନୁଯାୟୀ ଆମେ ପ୍ରଦର୍ଶନ କରିପାରିଲୁ ନାହିଁ। ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ଲାଇକ୍, କମେଣ୍ଟ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଧନ୍ୟବାଦ, ଧନ୍ୟବାଦ।